ଦକ୍ଷିଣ ଆଫ୍ରିକା ଗାବନରେ ଫସିଛନ୍ତି 14 ଜଣ ଓଡ଼ିଆ ଶ୍ରମିକ, ଉଦ୍ଧାର ପାଇଁ କଲେ ନିବେଦନ। ଦକ୍ଷିଣ ଆଫ୍ରିକାର ଗାବନରେ ନିର୍ଯାତିତ ଏହି 14 ଜଣ ଓଡ଼ିଆ ଶ୍ରମିକ ଏକ ଭିଡିଓ ବାର୍ତ୍ତା ଦେଇ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ପରିବାର ପୋଷଣ ପାଇଁ ଯାଇଥିବା ଏହି 14 ଶ୍ରମିକ ସେଠାରେ ଫସି ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଜୟନଗର, କୋଇଲିପୁର, ତୈଲକ୍ୟପୁର ପଞ୍ଚାୟତର 14 ଜଣ ଶ୍ରମିକ ସେଠାରେ ଏକ କମ୍ପାନୀରେ କାମ କରିବାକୁ ଯାଇଥିଲେ। ତେବେ ସେମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିବା ବେଳେ ଖାଇବା ପିଇବାକୁ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। 4 ମାସ ହେଲା କମ୍ପାନୀ ସେମାନଙ୍କୁ ଦରମା ଦେଉନଥିବା ସେମାନେ କହିଛନ୍ତି। କେବଳ ସେତିକି ନୁହେଁ, ଭୋକ ଉପାସରେ ରହିବା ସହିତ ସେମାନଙ୍କୁ ଔଷଧ ମଧ୍ୟ ମିଳୁନି। ସେମାନଙ୍କୁ ଦେଶକୁ ଫେରାଇ ଆଣିବାକୁ ଭିଡିଓ ମାଧ୍ୟମରେ ଅନୁରୋଧ କରିଛନ୍ତି ଫସି ରହିଥିବା 14 ଶ୍ରମିକ।
हम लोग वेस्ट अफ्रीकन कंट्री का गैबोन जो है, गैबोन से बात कर रहा हूँ। अभी हम लोग सनराइज ग्लोबल कंपनी जो इसका मदर कंपनी है एक्यूरेट इंडस्ट्रीज, उसी का हम लोग हुए में अपना सनराइज कंपनी से, इंडिया कंपनी से बात कर रहा हूँ। अभी यहाँ पे और एक छोटा छोटा प्रॉब्लम भी आने लगा है, वो भी बड़ा होके दिख रहा है। अभी लोकल आदमी का जो है टाइमली पेमेंट नहीं होने से फिर ये लोग आके इंडियन आदमी के ऊपर में हाथापाई करता है, कभी खींचातानी करता है, कभी मारपीट भी कर लेता है। इसमें बहुत ही प्रॉब्लम हो रहा है और भी सब छोटा मोटा बहुत ही प्रॉब्लम आ रहा है, उसको बड़ा होके अभी निकल रहा है।
और पानी का भी दिक्कत हो रहा है। पानी मतलब पानी अपना पानी है ही नहीं, जो भी पानी मिल रहा है दूसरा कंपनी से जो उठा के लाते हैं चोरी करके हम लोग। और पानी जो मिलता है पूरा मिट्टी जैसा पानी है, आयरन पानी है, मतलब उसको भी पी के हम लोग भी पेट खराब हो रहा है, बार बार बीमार आदमी पड़ रहा है उसको पी के।
ଶୁଣୁଥିଲେ ଆପଣମାନେ ଏ ଯେଉଁମାନେ ରହିଛନ୍ତି 14 ଜଣ ଓଡ଼ିଆ ଶ୍ରମିକଙ୍କର କଥା, କିଭଳି ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ମାତୃଦତ୍ତ ମହାନ୍ତି ବରିଷ୍ଠ ସହଯୋଗୀ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ। ଯିବା ମାତୃଙ୍କ ପାଖକୁ। ମାତୃ, ଇଏ ଯେଉଁ ଅଙ୍ଗେ ନିଭା କଥା କହୁଛନ୍ତି ଏମାନେ ସୁଦୂର ଗାବନରୁ, କିନ୍ତୁ ଏକୁ ନେଇକି କେତେ କ'ଣ ପ୍ରଶାସନ ପକ୍ଷରୁ କିଛି ନିଆଗଲାଣି କି? କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ ବା କ'ଣ ପଦକ୍ଷେପ ନିଆଯାଇପାରିବ ଏମାନଙ୍କୁ ଉଦ୍ଧାର କରିବା ପାଇଁ? କେତେ ତ୍ୱରିତ ବେଗରେ ଇଏ କଥା ହେଇପାରିବ?
ଭିଡ଼ିଓ ଜାରି କରିଛନ୍ତି ଏହି ଶ୍ରମିକମାନେ, ପ୍ରବାସୀ ଶ୍ରମିକମାନେ। ଆପଣ ଦେଖିପାରୁଥିବେ ସେ ସେଥିରେ ବିଭିନ୍ନ ତାଙ୍କ ସମସ୍ୟାର ଏବଂ ନିବେଦନ କରିଛନ୍ତି ଯେ ଆମମାନଙ୍କୁ।
କିଛି ସମସ୍ୟା ରହିଛି ମାତ୍ର, କିଛି ସମସ୍ୟା ରହୁଛି।
ପାଇବାରୁ ମଧ୍ୟ।
ମୁଁ ଅନୁରୋଧ କରିବି ଆପଣଙ୍କୁ ପୁଣି ଥରେ ଆପଣ ଟିକେ ବିସ୍ତୃତ ଭାବରେ କହିବେ। ସମସ୍ୟା ସମ୍ପର୍କରେ ତ ଆମେ ଶୁଣିଲୁ, ପୁଣି ଥରେ ଆପଣଙ୍କଠୁ ଶୁଣିବା, ଆମେ ଦର୍ଶକଙ୍କୁ ଟିକେ ଶୁଣେଇବା କ'ଣ ରହିଛି ପୁରା ଘଟଣା।
हम लोग वेस्ट अफ्रीकन कंट्री का गैबोन जो है, गैबोन से बात कर रहा हूँ। अभी हम लोग सनराइज ग्लोबल कंपनी जो इसका मदर कंपनी है एक्यूरेट इंडस्ट्रीज, उसी का हम लोग हुए में अपना सनराइज कंपनी से, इंडिया कंपनी से बात कर रहा हूँ। अभी यहाँ पे और एक छोटा छोटा प्रॉब्लम भी आने लगा है, वो भी बड़ा होके दिख रहा है। अभी लोकल आदमी का जो है टाइमली पेमेंट नहीं होने से फिर ये लोग आके इंडिया।
ମାତୃ ପୁଣି ଅଛନ୍ତି ଆମ ସହିତ, ଯିବା ମାତୃଦତ୍ତ ମହାନ୍ତିଙ୍କ ପାଖକୁ। ମାତ୍ର ରାଜକନିକାର ଯୋଉ ବ୍ଲକର ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଗାଁରୁ ଇଏ ଲୋକମାନେ 14 ଓଡ଼ିଆ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ବା ନିଆଗଲାଣି?
ହଁ, ନିଶ୍ଚିତ ଭାବରେ ଆପଣଙ୍କୁ ସୂଚନା ଦେବି ଯେ ରାଜକନିକା ବ୍ଲକର 3 ଗୋଟି ପଞ୍ଚାୟତରୁ ଏ ଶ୍ରମିକମାନେ ଯାଇଛନ୍ତି କାମ କରିବା ପାଇଁ, ଅଲଗା ଅଲଗା ପଞ୍ଚାୟତରୁ। ତେବେ ସେମାନେ ଯେଉଁ ଭିଡ଼ିଓ ଦେଇଛନ୍ତି, ଭିଡ଼ିଓରେ ନିଜର ମୌଳିକ ସମସ୍ୟା ସମ୍ପର୍କରେ ମଧ୍ୟ ସିଏ ଦୃଷ୍ଟିଗୋଚର କରିଛନ୍ତି ଏବଂ ନିବେଦନ କରିଛନ୍ତି ଭାରତ ସରକାର ଏବଂ ରାଜ୍ୟ ସରକାର, ଓଡ଼ିଶା ସରକାର ତାଙ୍କ ଦୁଃଖ ଶୁଣନ୍ତୁ। ତାଙ୍କୁ ଖାଦ୍ୟପେୟ ଦିଆଯାଉ ନାହିଁ, ପାଣି ଦିଆଯାଉ ନାହିଁ, ମେଡ଼ିକାଲ ସୁବିଧା ଯୋଗାଇ ଦିଆଯାଉନି ଏବଂ ଦୀର୍ଘ 4 ମାସ ଧରି କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଦରମା ବା ତାଙ୍କର ଯେଉଁ ମଜୁରୀ ରହିଛି ତାହା ମଧ୍ୟ ଦେଇନାହାନ୍ତି। ତେବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି। ତେବେ ଭିଡ଼ିଓ ଆସିବା ପରେ ନିଶ୍ଚିତ ଭାବରେ ପ୍ରଶାସନ ସଜାଗ ହେଇଛନ୍ତି ଏବଂ ପ୍ରଶାସନ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି ଜିଲ୍ଲା ଶ୍ରମ ବିଭାଗ ମାଧ୍ୟମରେ ଯେ ସେମାନଙ୍କୁ କିଭଳି ଭାବରେ ସେଠୁ ଉଦ୍ଧାର କରାଯିବ ଏବଂ ଯୋଗାଯୋଗ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେ ଶ୍ରମ ବିଭାଗ ସହ ଯୋଗାଯୋଗ କରିଥିଲୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ଯେତେବେଳେ କୌଣସି ଅଞ୍ଚଳରୁ ଶ୍ରମିକମାନେ ବାହାରକୁ ପ୍ରବାସକୁ କାମ କରିବା ପାଇଁ ଯାଉଛନ୍ତି ବିଦେଶକୁ, ସେମାନେ ସ୍ଥାନୀୟ ଥାନା, ଲୋକାଲ ପୋଲିସ ଷ୍ଟେସନ ଏବଂ ଶ୍ରମ ବିଭାଗ ଅଧୀନରେ ନିଜକୁ ପଞ୍ଜୀକୃତ କରିବାର ଆବଶ୍ୟକତା ରହିଛି। ଫଳରେ ଏଇଭଳି ଅସୁବିଧା ସମୟରେ, ବିପଦ ସମୟରେ ସେମାନଙ୍କୁ ଉଦ୍ଧାର କରିବା ସହଜ ହେବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏହି ଶ୍ରମିକମାନେ ଶ୍ରମ ବିଭାଗ ଅଧୀନରେ ଜିଲ୍ଲା ପ୍ରଶାସନ ପାଖରେ ବା ସ୍ଥାନୀୟ ପୋଲିସ ପାଖରେ ନିଜକୁ ପଞ୍ଜୀକୃତ କରିଛନ୍ତି ନା ନାହିଁ, ପ୍ରଶାସନ ପକ୍ଷରେ ଏମାନଙ୍କର ସୂଚନା ରହିଛି ନା ନାହିଁ, କାହାକୁ ନ ଜଣାଇ ଏମାନେ ଯଦି ପଳାଇଥିବେ ନିଶ୍ଚିତ ଭାବରେ ଏକ କଠିନ ବ୍ୟାପାର ହେବ। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି, ସେମାନଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ହୋଇଛି। ତେବେ 14 ଜଣ ଆପଣ ଭିଡ଼ିଓରେ ଇତିଶ୍ରୀ ଦେଖୁଥିବେ, 14 ଜଣଙ୍କ କଥା ଆମେ କହୁଛନ୍ତି, କିନ୍ତୁ ସେ ଭିଡ଼ିଓରେ ପ୍ରାୟ 19ରୁ ଅଧିକ ଲୋକ, ଅଧିକ ଶ୍ରମିକ ଆମକୁ ଦେଖାଯାଉଛନ୍ତି। ତେବେ ହୁଏତ ସେମାନେ ଭାରତର ଅନ୍ୟ ରାଜ୍ୟର ହେଇଥିବେ, କାହିଁକିନା ସେମାନଙ୍କ ଭିତରେ ହିନ୍ଦୀ ଭାଷାଭାଷୀ ମଧ୍ୟ ରହୁଛନ୍ତି। ତେବେ ଯେଉଁ ବାର୍ତ୍ତା ସେମାନେ ଦେଇଛନ୍ତି କେନ୍ଦ୍ରାପଡ଼ାର ଶ୍ରମିକ ଭାଇମାନେ, ସେମାନେ ହିନ୍ଦୀରେ ବାର୍ତ୍ତା ଦେଇଛନ୍ତି ବା କଥା କହୁଛନ୍ତି, କାହିଁକିନା ସେମାନେ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ତାଙ୍କୁ ସେଠୁ ଉଦ୍ଧାର କରାଯାଉ।
ବିଲକୁଲ।
ତେବେ ସବୁଠୁ ବଡ଼ କଥା ହେଲା ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ବାରମ୍ବାର ଯାଇ ଏଇଭଳି ପ୍ରତାରଣାର ଏବଂ ଉତ୍ପୀଡ଼ନର ଶିକାର ହେଉଥିବା କେନ୍ଦ୍ରାପଡ଼ାର ଶ୍ରମିକ ଭାଇମାନେ, କେନ୍ଦ୍ରାପଡ଼ାର ଲୋକମାନଙ୍କ ପାଇଁ ପ୍ରତି କିଭଳି ଭାବରେ ସରକାରଙ୍କର ରହିବ ତାଙ୍କ ଦାୟିତ୍ୱ ଏବଂ ସେମାନଙ୍କୁ କିଭଳି ସେଠି ପଠାଯିବା ପୂର୍ବରୁ, ପଠାଯିବା ସମୟରେ ଯାହା ଆବଶ୍ୟକ କାଗଜପତ୍ର ରହିଛି ତାକୁ ସଠିକ୍ ଢଙ୍ଗରେ, ସଠିକ୍ ଭାବରେ ନିୟମ ଅନୁଯାୟୀ ପୂରଣ କରିବାକୁ ପଡ଼ିବ। ଫଳରେ ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ତାଙ୍କୁ ସେଠୁ ତୁରନ୍ତ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରି ଆଣି ପରିବାର ପାଖରେ ପହଞ୍ଚାଇ ଦିଆଯିବ। ଇତିଶ୍ରୀ।
ନିଶ୍ଚିତ ଭାବରେ ମାତୃଦତ୍ତ ମହାନ୍ତି, ଆପଣ ଯେଉଁ କଥା କହୁଛନ୍ତି, କିନ୍ତୁ ଇଏ ଜଣା ପଡ଼ିନାହିଁ ବର୍ତ୍ତମାନ ଯେମିତି ମାତୃ କହୁଛନ୍ତି ଯେ ପ୍ରକୃତରେ ଏମାନେ ପ୍ରପରଲି ଯେଉଁଭଳି ଭାବରେ ରଖିକି ତାଙ୍କର ଯେଉଁ ଲିଷ୍ଟ ଥାଏ, ଏଇ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏତିକି ଜଣ ଯାଇଛନ୍ତି ଏବଂ ବାହାରକୁ ଯାଇଛନ୍ତି, ରାଜ୍ୟ ବାହାର ନୁହେଁ ବରଂ ଦେଶ ବାହାରକୁ ଯାଇଛନ୍ତି, ପ୍ରପର ଗୋଟେ ମେଣ୍ଟେନ୍ ହେଉଛି କି ଡାଟାବେସ୍ ଏବଂ ଇଏ ଡାଟାବେସ୍ରେ ଏମାନଙ୍କର ନାଁ ରହିଛି କି ନାହିଁ, ଟିକେ ଇଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରନ୍ତା ଯାହା ମାତୃ କହୁଥିଲେ। ଏକୁ ଦେଖିବାକୁ ବାକି ରହିଲା। କିନ୍ତୁ ଯେତେବେଳେ ଏମିତି ଗୋଟେ ଯେତେବେଳେ ଆସୁଛି ଏମିତି ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି ଏବଂ ସାହାଯ୍ୟ ମାଗୁଛନ୍ତି, ନିଶ୍ଚିତ ଏକୁ ନେଇକି ପ୍ରଶାସନ ତ୍ୱରିତ ପଦକ୍ଷେପ ନେବ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ମହାନ୍ତି ସବୁ ସୂଚନା ପାଇଁ।